Hello viewers, welcome to my YouTube channel Study with DS. ଆଜି ଆମେ ପଢ଼ିବା ପିଲାମାନେ ଦଶମ ଶ୍ରେଣୀର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ବନ୍ଦେ ଉତ୍କଳ ଜନନୀ କବିତାଟି ବହୁତ ସହଜ ଉପାୟରେ ପଢ଼ିବା, ଯେଉଁଟାକି ତୁମମାନଙ୍କୁ ବହୁତ ସହଜରେ ମନେ ରହିଯିବ। ଏବେ ଜାଣିବା ପିଲାମାନେ କବିଙ୍କ ବିଷୟରେ କିଛି। ଦେଖ, କବି ପରିଚୟ। ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ 1888 ମସିହା ଆଉ ମୃତ୍ୟୁ 1953। ଦେଖ, ତାଙ୍କର ଜନ୍ମ 1888 ମସିହା ଏବଂ ମୃତ୍ୟୁ 1953। ଦେଖନ୍ତୁ ପିଲାମାନେ, ଓଡ଼ିଶାର କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଦେଖ, ଓଡ଼ିଶାର କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କର ପୈତୃକ ଗ୍ରାମ କ'ଣ ଥିଲା? ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଲପଦା। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ତାଙ୍କ ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଟିକେ ଲମ୍ବା ନା, ଦେଖିଦିଅ ପିଲାମାନେ। ତାଙ୍କର ପିତାଙ୍କ ନାମ କ'ଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଏମିତି ଅଣ୍ଡରଲାଇନ୍ କରି ଦୁଇ ଦୁଇ ଥର ପଢ଼ିଥିଲେ ମନେ ରହିଯିବ। ତାଙ୍କର ମାଆଙ୍କ ନାମ ମାତା ରାଧାମଣି ଦେବୀ। ତାଙ୍କ ମାତାଙ୍କ ନାମ ରାଧାମଣି ଦେବୀ। ସେ କେଉଁଠାରେ ହାଇସ୍କୁଲ ଶିକ୍ଷା କରିଥିଲେ? ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଦେଖ, କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଦେଖ, ତାଙ୍କର ସେ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ପାରିନଥିଲେ। ତାଙ୍କର ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତିଗୁଡ଼ିକ ହେଉଛି, ଦେଖ, କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ ସଙ୍ଗୀତଗୁଚ୍ଛ, ଦେହି ପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଲିକା, ଶ୍ରୀ ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ ପ୍ରଭୃତି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ତ ଜାଣିଥିବ ପିଲାମାନେ ସବୁ, ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଦେଖ, 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଦେଖ ପିଲାମାନେ, ଏସବୁ ମେନ୍ ମେନ୍ ପଏଣ୍ଟକୁ ଏମିତି ଅଣ୍ଡରଲାଇନ୍ କରିଦେଇ ଦୁଇ ଦୁଇ ଥର ପଢ଼ିଦେଲେ ଠିକ୍ସେ ମନେ ରହିଯିବ। ଦେଖ, ତା ଏଇଟା ଏସବୁ ମେନ୍ ମେନ୍ ତାଙ୍କର ଜନ୍ମ, ମୃତ୍ୟୁ ଆଉ ତାଙ୍କୁ ଓଡ଼ିଶାରେ କେଉଁ କବି ରୂପେ ପରିଚିତ? ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ସେ ତାଙ୍କର ଜନ୍ମସ୍ଥାନ, ଏସବୁ ମେନ୍ ମେନ୍ ପଏଣ୍ଟ ସବୁ ଅଣ୍ଡରଲାଇନ୍ କରିକି ଦୁଇ ଦୁଇ ଥର ପଢ଼ିଦେଲେ ମନେ ରହିଯିବ। ତ ପିଲାମାନେ, ଏବେ ପଢ଼ିବା ବନ୍ଦେ ଉତ୍କଳ ଜନନୀ। ମୋ ସହିତ ତୁମେମାନେ ମଧ୍ୟ ପଢ଼। ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଏଠାରେ କବି ବାରମ୍ବାର ଉତ୍କଳ ଜନନୀଙ୍କୁ ବନ୍ଦନା କରୁଛନ୍ତି। ଦେଖ, ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ପ୍ରକୃତି, ଏଠାରେ କବି କହିଛନ୍ତି ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର, ତେଣୁ କବି ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି। ଚାରୁ ହାସମୟୀ, ତାଙ୍କର ହସ ସୁନ୍ଦର, ଚାରୁ ଭାଷମୟୀ, ତାଙ୍କର ଭାଷା ସୁନ୍ଦର। ଏବେ ପଢ଼ିବ ପିଲାମାନେ। ପୂତ ପୟୋଧି ବିଧୌତ ଶରୀରା, ତାଲ ତମାଲ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଲ ଶିଖର ସମୀରା, ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଏଇଠି ବୁଝିବା ପିଲାମାନେ, ପୂତ, ପୂତ ମାନେ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଧୌତ ମାନେ ଧୋଉଥିବା, ତାଲ ତମାଲ, ତାଲ ତମାଲ ମାନେ ତାଲ ଗଛ ଓ ତମାଲ ଗଛ, ସୁଶୋଭିତ, ସୁଶୋଭିତ ମାନେ ସୁନ୍ଦର ଭାବରେ ସଜେଇ, ସୁନ୍ଦର ଦିଶିବା, ସୁଶୋଭିତ। ତୀରା, ତୀରା ଅର୍ଥ କୂଲ। ଶୁଭ୍ର ତଟିନୀ, ଶୁଭ୍ର ତଟିନୀ ମାନେ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ଶିକର, ଶିକର ମାନେ ଜଳକଣା। ସମୀରା ଅର୍ଥ ପବନ। ତ ପିଲାମାନେ, ଏଠାରେ କବି କ'ଣ କହୁଛନ୍ତି ବୁଝିବା। ଏଠାରେ କବି କହୁଛନ୍ତି ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳ ଓ ତମାଲ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ। ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହେଉଛି। ଏବେ ପଢ଼ିବା ପିଲାମାନେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଲା ସାଜେ ତରଙ୍ଗେ, କଲ କଲ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଦେଖ ଏଠି ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ତାଙ୍କ ଉତ୍କଳ ଜନନୀଙ୍କ ଅଙ୍ଗେ ଶୋଭା ପାଉଛି। ଦେଖ ଏଠି ନୀଳ ଭୂଧର ମାଲା ସାଜେ ତରଙ୍ଗେ, ଏଠି ଭୂଧର ମାଲା ମାନେ ପର୍ବତ, ଭୂଧର ମାନେ ପର୍ବତ, ଭୂଧର ମାଲା ମାନେ ପର୍ବତମାଲା। ତରଙ୍ଗ ଅର୍ଥ ଢେଉ, ସାଜେ ତରଙ୍ଗେ ମାନେ ଢେଉ। କଲକଲ ମୁଖରିତ ମାନେ ପକ୍ଷୀଙ୍କ କଲକଲ ରାବ। ଏଠାରେ କବି କହୁଛନ୍ତି ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇ ଶୋଭା ବଢ଼ାଉଛି। ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହେଉଥାଏ। ତ ପିଲାମାନେ, ତୁମେମାନେ ଠିକ୍ସେ ବୁଝିଗଲ? ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆସନ୍ତା ଭିଡ଼ିଓରେ ଆଉ କିଛି ପଦ ଓ କୋଶ୍ଚିନ୍ ଆନ୍ସର୍, ପ୍ରଶ୍ନ ଉତ୍ତର କରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତୁମମାନଙ୍କୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ରହୁଛି, ବାଏ ବାଏ।